ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ କୁଆଡ଼େ ବାହାରିଲୁ, ଆପଣଙ୍କ ସହିତ ତ ସବୁ ସେୟାର କରିବୁ, ଆଗକୁ ଜାଣିପାରିବେ। ଆମେ ବର୍ତ୍ତମାନ ମା ଛୁଆ ବାପା ସବୁ ବାହାରି ଗଲୁ। କୁଆଡ଼େ ଯାଉଛୁ ଆମେ ଆପଣଙ୍କୁ ଆଗକୁ କହିବୁ, ଏବେ ଜାଣିପାରିବେ ଆପଣ। ଆମେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ହାଇ କରିଦିଅ ମାମା, ହାଇ କରିଦିଅ, ହାଇ କରିଦିଅ, ହାଇ। ସେ ତା ପାପୁଲ ଧନକୁ ଜମା ହେଲେ ଛାଡ଼ୁନି, କାଳେ ପାପୁଲ ଧନ ତାକୁ ଛାଡ଼ି ଦେଇକି ପଳେଇବେ, ତ ସେଥିପାଇଁ ସେ ତାଙ୍କ ପାପୁଲ ଧନକୁ ଛାଡ଼ୁନି। ହଉ, ଠିକ୍ ଅଛି, ଆମେ ଏବେ ଯାଇକି ପହଞ୍ଚିକୁ ଆପଣଙ୍କୁ ସରପ୍ରାଇଜ୍ ଦେଉଛୁ। ତ ପହଞ୍ଚିକି ଯାଇକି ଆପଣଙ୍କୁ ମୁଁ ଆପଣଙ୍କ ସହିତ କଥା ହେଉଛି। ବାଏ। ପହଞ୍ଚିଲେ ଆପଣଙ୍କୁ ଜଣାଉଛି ଆମେ କୁଆଯାଉଛୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ସବୁ ଆସିଛୁ ଆମ ଘରକୁ। ମୋ ଭିଣେଇ ଆଉ ହଜବେଣ୍ଡ, ମୋ ପୁତୁରା ଆଉ ମୁଁ, ମୋ ବେବି, ନାନୀ ସବୁ ଏଠି ବସିକି ଏନ୍ଜୟ କରୁଛୁ। ଦେଖନ୍ତୁ କେତେ ଜୋରରେ ଆମେ ସବୁ ରୋଳା କରୁଛୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଆମେ ସବୁ ରୋଳା ଆମର ଚାଲିଛି। ମିଶିଗଲେ ତ ଆମେ କେହି କାହାକୁ ଆଉ ମାନୁନୁ। ଦେଖନ୍ତୁ ସେ ଭାଇ ଭଉଣୀ କେମିତି ହେଉଛନ୍ତି। ଆଉ ତ ମୋ ବୋଉ ଏଠି ଦେଖିକି ସମସ୍ତଙ୍କୁ ନାତି ନାତୁଣୀ ଖୁସି ହେଉଛି। ଦେଖନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ କେମିତି ଦି ଭାଇ ଭଉଣୀ ଯାକ କେମିତି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଦି ଭାଇ ଭଉଣୀ କେମିତି ଏନ୍ଜୟ କରୁଛନ୍ତି ଚକୋଲେଟ୍ ଖାଇକି।
ଦେଖି ଦେଖି।
ତାଙ୍କ ପାଖରେ ତା ପାପୁଲୁ ଧନ ଆଉ ଅଙ୍କଲ। ଏ ମୋର ହଉଛି ନାନୀ ପୁଅ। ହାଇ କରିଦେ ବାବୁ। ମୋ ନାନୀର ପୁଅ। ଇଏ ହଉଛି ମୋ ନାନୀ। ନାନୀ, ହାଇ କରିଦେ।
ହାଏ।
ଇଏ ତ ଜାଣିଛନ୍ତି ମୋ ହଜବେଣ୍ଡ, ଇଏ ମୋ ବୋଉ, ମୋ ମା। ଦେଖନ୍ତୁ, ଆମେ ସବୁ ଏଠି ଏନ୍ଜୟ କରୁଛୁ। ଆଗକୁ ଜଣେଇବି ଆମର ଆଜି କ'ଣ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଜଣେଇବି। ଆମର ଆଜି ଆକ୍ଚୁଆଲି କ'ଣ ଅଛି, ଆମେ କ'ଣ ପାଇଁ ଆଜି ଏକାଠି ହେଇଛୁ ସମସ୍ତେ, ଆଉ କ'ଣ ପାଇଁ ଆସିଛୁ, ସବୁ କିଛି ଜଣେଇବି ଆପଣଙ୍କୁ। ତ ଏବେ ଦେଖନ୍ତୁ ଦି ଭାଇ ଭଉଣୀ କେମିତି ଏନ୍ଜୟ କରୁଛନ୍ତି, ଆଉ ଆଈ ତାଙ୍କ ପାଖରେ ରହିକି ଦି ନାତି ନାତୁଣୀର ସେବା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆଜିକାଲିକା ଛୁଆ ତ କେମିତି ଚକୋଲେଟ୍ କେତେ ପ୍ରକାର ବାହାରୁଛି ଖାଉଛନ୍ତି। ସେଥିପାଇଁ ଆଈ ମନା କରୁଛନ୍ତି, ମୁଁ ଏଇଟା ଖାଇବିନି, କ'ଣ ଲାଗିବ ବୋଲି। ଦେଖନ୍ତୁ, ମୁଁ ମୋ ଭଉଣୀକୁ ନାନୀ ଡାକେ ବୋଲି ସେ ଛୁଆ ବି ମୋ ବେବି ଡାକୁଛି ନାନୀ। ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି।
ସେଲା କଣ ହଉଛି?
ଦେଖିଲେ ତ ଆମେ କେମିତି ଏନ୍ଜୟ କରୁଛୁ। ଆଗକୁ ଆହୁରି ଏନ୍ଜୟ କରିବୁ। ଆପଣଙ୍କ ସାଥିରେ ଆମେ ଅଛୁ, ଆପଣ ବି ଆମ ସାଥିରେ ରୁହନ୍ତୁ। ଆଗକୁ ଦେଖିବା କ'ଣ କ'ଣ ସବୁ ହଉଛି। ଆଉ ଦେଖନ୍ତୁ ଗାଇସ୍, ନାନୀ ଆଣିଛି ବ୍ୟାଗ୍। ସେ ତ ବ୍ୟାଗ୍ରେ ବହୁତ ତାର ୱିକନେସ୍। ସେ କେମିତି ବ୍ୟାଗରେ ଦେଖନ୍ତୁ କେମିତି ପକେଇଛି, ବ୍ୟାଗ୍ କେମିତି ପକେଇଛି। ସେଥିରେ ତା ନାନୀ ଆଣିଦେଇଛି ତା ପାଇଁ ଟିଫିନ୍ ବକ୍ସ। ସେଥିରେ ଆହୁରି କ'ଣ ଆଣିଛୁ ନାନୀ, ଦେଖେଇଲୁ ଟିକେ। ବାବା, ନେଲ୍ ପଲିସି ତିନିଟା ଆଉ ଟିଫିନ୍ ବକ୍ସ, ତା ସାଙ୍ଗରେ ଆଣିଛି କ'ଣ ସେଇଟା ଘଣ୍ଟା। ଦେଖି ବାବୁନି, ଘଣ୍ଟା କେଉଁଠି ଅଛି? ତା ବାଦେ ତା ପାଇଁ ଆଣିଛି ଘଣ୍ଟା। ତାକୁ ତ ସେ ସଜଉଛି, ଆଉ ମୁଁ ଆଉ ତା ପାଇଁ କ'ଣ ଆଣିବି? ମୁଁ ତ କିଛି ଆଣେନି। ସେ ସବୁ ଜିନିଷ ତାକୁ ଯେତେ ଜିନିଷ ଛୋଟରୁ ଏପର୍ଯ୍ୟନ୍ତ ହେଲାଣି 2 ଇୟର୍ସ, ନାନୀ ହିଁ ସବୁ ଜିନିଷ ତା ପାଇଁ ଆଣିଦିଏ। ମୁଁ ବି ଟେନସନ୍ ଫ୍ରି ହେଇଯାଏ। ଆଉ ବାକି ସେ ଗୋଟେ ଜିନିଷ କହୁଛି ଯେ ତୁ ମୋତେ ଝିଅଟାକୁ ଦେଇଦେ, ମୁଁ ଦେଇପାରୁନି। ଆଉ ଯେହେତୁ ଜନ୍ମ ଦେଇଛି, ଆଉ କେମିତି ତାକୁ ଦେବି, ଦେଇପାରୁନି। ଦେଖନ୍ତୁ ତାଙ୍କର, ଦେଖୁନାହାନ୍ତି, ଦେଖନ୍ତୁ ସିଏ କେମିତି ଡ୍ରେସ୍ ପିନ୍ଧିବ, ସିଏ କେମିତି ଯେଉଁ କ'ଣ ଆମର ଘଣ୍ଟା ପିନ୍ଧିବ, ସେ କେମିତି କ'ଣ ସବୁ ଜିନିଷ କରିବ, ତାକୁ ହିଁ ସବୁ ଜଣା। ପୁଣି ତା ବାଦେ ଆହୁରି ଡ୍ରେସ୍ ବି ଆଣିଛି। ଦେଖନ୍ତୁ, ତାର ତ ଟିକେ ଜାଣିଛନ୍ତି ସ୍କୁଲ ବ୍ୟାଗ୍ ତାର ଟିକେ ୱିକନେସ୍। ଚେନ୍ଟା ଖୋଲା ଅଛି।
ଆମେ ଟିଫିନ ବ୍ୟାଗ ସ୍କୁଲ ଯିବା। ୱାଓ।
ଦେଖନ୍ତୁ।
ହେଲା।
ଦେଖନ୍ତୁ ଗାଇସ୍, ବ୍ୟାଗଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ସ୍କୁଲ ଯିବା।
ଦେଖନ୍ତୁ।
ଟାଇମ୍ କେତେଟା ହେଲା? 9ଟା।
ତାଙ୍କର କେମିତି ଆଳାପ ଚାଲିଛି ଦେଖନ୍ତୁ।
ଦିଦି ଦେଇଥିଲା ହେଲା 9ଟା 10, 9ଟା 5। ହଁ, କହ, ବର୍ତ୍ତମାନ ଡିନର ଟାଇମ୍। ଏ ୱା, କ'ଣ ବର୍ତ୍ତମାନ ଡିନର ଟାଇମ୍।
ତାଙ୍କ ଡିନର ଟାଇମ୍ ହେଇଗଲାଣି। ସେମାନେ ଦେଖିକି, ଘଣ୍ଟା ଦେଖିକି ତାଙ୍କ ଡିନର ଟାଇମ୍ ହେଇଯାଉଛି।
ଝିଅ ସୁନ୍ଦର। ଆଉ ଟିଫିନ ଆମେ ଥୋଇଦେବା, ହେଲା।
ଦେଖନ୍ତୁ ଗାଇସ୍।
ଦେଖି।
ମାମା, ବାପା ଆସିଲେ, ଯାଅ। ଦେଖନ୍ତୁ ଗାଇସ୍, ମୁଁ ମୋ ବାପାଙ୍କୁ ବାପା ଡାକେ ବୋଲି ସିଏ ବି ବାପା ଡାକେ। ତ ନାନୀର ମୋ ବେବିର ଯାଉଛନ୍ତି। ଦେଖନ୍ତୁ, ବାପା ଆସିଲେ। ଦେଖନ୍ତୁ।
ସ୍କୁଲ ପୁରା ଯିବାକୁ ରେଡି, ଘଣ୍ଟା ଫଣ୍ଟା ପିନ୍ଧି।
ଯାଅ, ନମ କରିଦିଅ ବାପାଙ୍କୁ। ବାପାଙ୍କୁ ନମ କରିଦିଅ। ଆସ ଏଇଠି। ବୋଉ, ନାନୀ ନମ କଲା, ତମେ ନମ କରିଦିଅ। ସ୍କୁଲ ଯିବ। ନମ କର, ନମ କର। ଇଏ ହେଉଛନ୍ତି ମୋ ବାପା।
ସ୍କୁଲ ଯିବି।
ବାପା ଯାଇଥିଲେ ଟିକେ ବାହାରକୁ, ତ ଏବେ ଆସିଲେ। ଇଏ ମୋ ନାନୀ, ଆଉ ମୋତେ ତ ଜାଣିଛନ୍ତି ଆଉ।
ଆସ ଆସ, ଏଠି କଥା ଏମିତି ନା।
ଦେଖନ୍ତୁ ଗାଇସ୍। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରେ ଅଛୁ। ଦେଖନ୍ତୁ ଗାଇସ୍, କେମିତି ତାଙ୍କର ସବୁ ଆଳାପ ଚାଲିଛି। ଇଏ ମୋ ବାବୁ ବସିଛି। ଆଉ ଦେଖନ୍ତୁ, ଏଠି ଆମର କିଚେନରେ ରୋଷେଇ କ'ଣ ଅଧା ଅଧି କରିକି ସବୁ ପକେଇଛନ୍ତି। ଆଉ ବାକି ମୋ ମା ପିଠା କରୁଛନ୍ତି। ଯେହେତୁ ସବୁ ନନଭେଜ୍ କରିଦେଉଛନ୍ତି, ତାର ଆଇଁଷ ହେଇଯାଉଛି ବୋଲି ସିଏ ଦେଖନ୍ତୁ ଏଇଠି ଗୋଟେ ଛୋଟ ଗ୍ୟାସ୍ ରଖିକି, ତାର ପିଠା ସବୁ ଆଇଁଷ ହେଇଯାଉଛି ବୋଲି ସେ ଗୋଟେ ଗ୍ୟାସ୍ ଏଇଠି ରଖିଛି। ଗ୍ୟାସ୍ ରଖିକି ଏଠି ପିଠା କରୁଛି। ଦେଖନ୍ତୁ, ଦେଖନ୍ତୁ।
ମଣ୍ଡା ପିଠା।
ଏଇଟା ମଣ୍ଡା ପିଠା ହେଉଛି। ଧୁଆ ମୁଗରେ ମଣ୍ଡା ପିଠା ହେଉଛି, ଧୁଆ ମଣ୍ଡା ପିଠା। ଦେଖନ୍ତୁ, ମୋ ଝିଅ କି ଖୁସି ଦେଖନ୍ତୁ। ବ୍ୟାଗ ପକେଇକି ସେ ଆଉ ବ୍ୟାଗ ରଖୁନି। ଦେଖନ୍ତୁ, ଏଇ ଆମର ଚଣା ଶାଗ ଆସିଛି। ମୋ ନାନୀ ବହୁତ ଘାସ ଖାଇବା ପାଇଁ ପସନ୍ଦ କରେ, ସେଥିପାଇଁ ଚଣା ଶାଗଟା ମୋ ବାପା ନେଇକି ଆସିଛନ୍ତି। ଏ ଶାଗ କିଏ ଖାଆନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ମଣ୍ଡା ପିଠା କରୁଛୁ। ଆପଣଙ୍କୁ କହିଥିଲି ନା, ମଣ୍ଡା ପିଠା କଲାବେଳେ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମେ ମା ଝିଅ ତିନି ଜଣ ଯାକ ବସିକି ଏବେ ମଣ୍ଡା ପିଠା କରୁଛୁ। ଦେଖନ୍ତୁ, କାହାକୁ ମଣ୍ଡା ପିଠା ଭଲ।
ଇଏ ଅସ୍ତ୍ରଟା 10ଟା ଖାଇବ, ରାତିରେ 10ଟା ଖାଇବ, କାଲି ପାଇଁ ରହିବ।
ଦେଖନ୍ତୁ, ଏବେ ଟାଇମ୍ ହେଇଛି 10:30। ଆମର ମଣ୍ଡା ପିଠା ଚାଲିଛି। ପୁଣି କାଲି ସଣ୍ଡେ ଅଛି ଆମର। ସଣ୍ଡେ ତ କାଲି ସ୍ପେଶାଲ ଡେ ଅଛି। ତ କାଲି ପୁଣି ସଣ୍ଡେରେ ଆମର ପିକନିକ୍ ଅଛି। ଆଜି ଦେଖନ୍ତୁ, ଏବେ 10:30 ହେଲାଣି, ଆମେ ମଣ୍ଡା ପିଠା କରୁଛୁ। କେତେବେଳେ ଖାଇବୁ, କେତେବେଳେ ଶୋଇବୁ ପୁଣି। ଆଉ ଏଇଟା ତ ଡିନର କରିଦେବୁ, ଆଉ କିଛି ଖାଇବୁନି। ଦେଖନ୍ତୁ, କାହାକୁ ଏଇ ମଣ୍ଡା ପିଠା ପସନ୍ଦ କୁହନ୍ତୁ। ମୋ ମା ଆଉ
ମୋ ମା ତ ଏଇଟା ବହୁତ ଫେଭରେଟ୍ ବନାଏ।
ମୋ ବୋଉ ହିଁ ଏଇଟା ଫେମସ୍, ତାକୁ ବନାଏ। ଆମକୁ ତ ବନେଇ ଆସେନି ଦି ଭଉଣୀକୁ, ଆମେ ସେଥିପାଇଁ ଖାଇ ଆସେ, ବହୁତ ଭଲରେ ଖାଇ ଆସେ। ଇଏ ତ ଖାଇବ ଆଟ୍ ଏ ଟାଇମ୍ 20ଟା ଖାଏ। ମୁଁ 10ଟା ଖାଏ, ଯେହେତୁ ତାଠୁ ସାନ ମୁଁ 10ଟା ଖାଏ, ସେ 20ଟା ଖାଏ। ଯାହା ବଳିବ ଆଉ ବାକି ସମସ୍ତେ ଖାଇବେ। ଦେଖନ୍ତୁ ମୋ ଛୁଆକୁ, ସିଏ ଦେଖୁଛି ଏଇଟା ଫାର୍ଷ୍ଟ ଟାଇମ୍, କହୁଛି ଏଇଟା କ'ଣ ବୋଲି ସେ ଭାବୁଛି। କହୁଛି ଏମିତି ଧଳା କ'ଣ ଦିଶୁଛି। ମାମା, ଏଇଟା କ'ଣଟେ? କ'ଣଟେ ଏଇଟା? ଅଣ୍ଡା?
ମଣ୍ଡା।
ହାଁ? ଅଣ୍ଡା ନାଇଁ, ମଣ୍ଡା।
ପଚା ଅଣ୍ଡା, ପଚା ଅଣ୍ଡା। ହଁ।
ପଚା ଅଣ୍ଡା ନାଇଁ, ମଣ୍ଡା।
ଅଣ୍ଡା ନା ଅଣ୍ଡା?
ପଚା ଅଣ୍ଡା।
ଦେଖନ୍ତୁ ଗାଇସ୍, ମୋ ଛୁଆ କେମିତି ହଉଛି। ଏଇ ତ ମୋ ନାନୀ ପୁଅ ବାବୁନି ଆମର। ଏ ଛୋଟବେଳେ ମଣ୍ଡା ପିଠା କେତେ ପୁରା କରାହେଇକି ଥୁଆ ହେଇଥିଲା, କେତେ 50 ଖଣ୍ଡେ କରାହେଇକି ରଖା ହେଇଥିଲା। ସିଏ ତାକୁ ପଚା ଅଣ୍ଡା ପଚା ଅଣ୍ଡା କହିକି ସବୁତିକ ଫଟେଇ ଦେଇଥିଲା। ତେଣୁକରି ମୋ ଝିଅ ବି ସେମିତି କହୁଛି କି ଏଇଟା ହଉଛି ମଣ୍ଡା ନୁହଁ, ଅଣ୍ଡା। ହ୍ୱାଇଟ୍ କଲର୍ ଯେହେତୁ ଦିଶୁଛି, କହୁଛି କି ଏଇଟା ମଣ୍ଡା ନୁହଁ, ଅଣ୍ଡା। ଦେଖନ୍ତୁ ଗାଇସ୍। ହ୍ୟାଲୋ ଫ୍ରେଣ୍ଡ, ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଜଣେଇବେ। କମେଣ୍ଟ ଦ୍ୱାରା କିଛି ଭୁଲ କି ଠିକ୍ ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ଆପଣ ଜଣେଇବେ କମେଣ୍ଟ ଦ୍ୱାରା। ରହୁଛି, ବାଏ।